22 ତାରିଖ ଦିନ ବହଳଦା ଥାନା ଅନ୍ତର୍ଗତ ତିଖିଆ ବାଣ୍ଟା ପାହାଡ଼ରେ ଗୋରୁମହିଷାଣୀ ଥାନା ଅନ୍ତର୍ଗତ ସାନମୌଦା ଗ୍ରାମର ଚାନ୍ଦ୍ରାଇ ସୋରେନଙ୍କର ଡେଡ୍ ବଡି ମିଳିଥିଲା। ଏ ସଂକ୍ରାନ୍ତରେ ଆମର ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିଲା ଏବଂ ତଦନ୍ତ ଜାରି ରହିଥିଲା। ପରେ ଚାନ୍ଦ୍ରାଇ ସୋରେନର ତାଙ୍କର ବଡ଼ ଭାଇ ସାବନା ସୋରେନ ଏକ ଲିଖିତ ରିପୋର୍ଟ କଲେ ଯେ ତାଙ୍କର ଭାଇକୁ କେହି ହତ୍ୟା କରି ସେ ଜଙ୍ଗଲରେ ପକାଇ ଦେଇଛନ୍ତି। ଏ ସଂକ୍ରାନ୍ତରେ ଏକ ହତ୍ୟା ମାମଲା ବହଳଦା ଥାନାରେ ରୁଜୁ ହୋଇ ପୁଣି ତଦନ୍ତ ଜାରି ରହିଥିଲା। ଆମେ ତଦନ୍ତ ସମୟରେ ଜାଣିବାକୁ ପାଇଲୁ ଯେ ଚାନ୍ଦ୍ରାଇ ସୋରେନ ତାର ଏକ କାକା ଘରେ, ଆମର ଗ୍ରାମାଞ୍ଚଳ ଥାନା ଅଣ୍ଡରରେ ଏକ ଗାଁ ଅଛି ଧଳାବେଡ଼ା, ସେଠି ସେ ରହୁଥିବା ସମୟରେ ଜଣେ ବିବାହିତା ସ୍ତ୍ରୀଙ୍କ ସହିତ ତାଙ୍କର ସମ୍ପର୍କରେ ଆସିଥିଲେ ଏବଂ ତାଙ୍କର ସହିତ ଅନୈତିକ ସମ୍ପର୍କ ଥିଲା, ଯାହାକି ସେଇ ମହିଳାଙ୍କର ସ୍ୱାମୀ ଦେଖିଦେଇଥିଲେ ଏବଂ ସେ ସେହି ଦିନଠାରୁ ଚାନ୍ଦ୍ରାଇ ସୋରେନକୁ ଜୀବନରୁ ହଟାଇ ଦେବା ପାଇଁ ସେ ନିଷ୍ପତ୍ତି ନେଇଥିଲେ। ଏବଂ ତାଙ୍କର ନିଷ୍ପତ୍ତି ଅନୁସାରେ ସେ ଆମର ଗୋରୁମହିଷାଣୀ ଥାନା ଅନ୍ତର୍ଗତ ଧାତକିଡିହି ଗ୍ରାମର ଲକ୍ଷ୍ମଣ ବେଶ୍ରା ଆଉ କଳସୀଭଙ୍ଗା ଗ୍ରାମର ଲକ୍ଷ୍ମୀଧର ମୁଣ୍ଡାଙ୍କ ସହିତ ସେ ଯୋଗାଯୋଗ କରିଥିଲେ ଏବଂ ତାଙ୍କୁ 60,000 ଟଙ୍କାରେ ସୁପାରି ଦେଇଥିଲେ। ତାଙ୍କର ସୁପାରି ଅନୁସାରେ ଲକ୍ଷ୍ମଣ ବେଶ୍ରା ଆଉ ଲକ୍ଷ୍ମୀଧର ମୁଣ୍ଡା ଡିସିଜ୍ଡକୁ ଡାକି ନେଇ ସେ ପାହାଡ଼ ଉପରେ ପ୍ରଥମେ କୁରାଢ଼ୀରେ ଆକ୍ରମଣ କରିଥିଲେ ଏବଂ ପରେ ତାଙ୍କର ମୁଣ୍ଡକୁ ଛେଚି ହତ୍ୟା କରିଥିଲେ ଏବଂ ସେ ବ୍ୟବହାର କରିଥିବା ସେ ଟାଙ୍ଗିଆକୁ ପାଖରେ ଥିବା ଏକ ଡ୍ୟାମ୍ରେ ପକାଇ ଦେଇଥିଲେ। ଆମର ଇନଭେଷ୍ଟିଗେସନ୍ ସମୟରେ ସେମାନେ ବ୍ୟବହାର କରିଥିବା ସେ ଟାଙ୍ଗିଆକୁ ଆମେ ସେ ନିକଟସ୍ଥ ଡ୍ୟାମ୍ରୁ ସିଜ୍ କରିଛୁ ଏବଂ ଯେଉଁ ଡିସିଜ୍ଡର ତାର ମୋବାଇଲ ଫୋନ୍କୁ ଆମେ ଲକ୍ଷ୍ମୀଧର ମୁଣ୍ଡାଙ୍କ ଘରୁ ଜବତ କରିଛୁ। ପ୍ରାଇମା ଫେସି ଏଭିଡେନ୍ସ ପାଇଲା ପରେ ତିନି ଜଣଙ୍କୁ ଗିରଫ କରି ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।